Audio Jungle. Audio Jungle.
भारत मीडिया एसोसिएशन ने कामकाजी पत्रकारों से बदसलूकी के खिलाफ पुलिस में शिकायत दर्ज कराई है। कोरापुट जिले के कोटपाड़ा थाने में मांग पत्र दर्ज कराया गया है। बालेश्वर जिले के नीलगिरी में कार्यरत पत्रकार लोकनाथ दलेई को पुलिस ने गिरफ्तार कर लिया और इलाज के दौरान उनकी अकथनीय यातना और छुरा घोंपने का भारतीय मीडिया संघ ने कड़ा विरोध किया। इंडिया मीडिया एसोसिएशन ने मांग की है कि मामले में शामिल पुलिस अधिकारियों को निलंबित किया जाए और मामले में कड़ी कार्यवाही की गई। प्रदीप भट्ट, वीर किशोर शर्मा, सुशांत दास, सुधीर बड़ाल, विजय मिश्रा, सुशांत अधिकारी, अजीत पटनायक, राम महान को और ओडिशा पत्रकार संघ हाजू के अन्य पत्रकार उपस्थित थे। कोरापुट से तुलाराम पुजारी की खास रिपोर्ट।
ଅଜିତ କୁମାର ପଟ୍ଟନାୟକ, କୋଟପାଡ଼ ସାମ୍ବାଦିକ ସଂଘର ସମ୍ପାଦକ ଅଛି। ଆଜି ଆମେ କୋଟପାଡ଼ ପୋଲିସ ଷ୍ଟେସନରେ ଆସିଥିଲୁ ଗୋଟେ ଦାବିପତ୍ର ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ କାର୍ଯ୍ୟରତ ସାମ୍ବାଦିକ ନୀଳଗିରିର ଯିଏ ବାଲେଶ୍ୱର ଜିଲ୍ଲାର, ତାଙ୍କୁ ଯେଉଁ ନିର୍ମମ ଭାବରେ ଗୋଟେ ଅମାନବୀୟ ଅତ୍ୟାଚାର କରିଥିଲେ ଏବଂ ତାଙ୍କ ଏଗେନଷ୍ଟରେ ଯେଉଁ ମିଛ କେସ୍ କରିକିରି ତାଙ୍କୁ ହସ୍ପିଟାଲ ନେଇଥିଲେ ଏବଂ ହସ୍ପିଟାଲରେ ତାଙ୍କୁ ବେଡ଼ି ପକାଯାଇଥିଲା। ତାପରେ ଯେତେବେଳେ ସାମ୍ବାଦିକମାନେ ଧାରଣା ଦେଲେ, ତାପରେ ଯାଇ କାର୍ଯ୍ୟାନୁଷ୍ଠାନ ହେଲା ଏବଂ କାର୍ଯ୍ୟାନୁଷ୍ଠାନ ବି ଏମିତି ହେଲା ଯେ ସେଠିର ଯିଏ କାର୍ଯ୍ୟରତ SI ଥିଲେ, ସବ୍ ଇନ୍ସପେକ୍ଟର, ତାକୁ ବଦଳି କରାଗଲା ଏବଂ ଆଇଆଇସିକୁ ବଦଳି କରାଗଲା। କିନ୍ତୁ ସାମ୍ବାଦିକ ଚାହୁଁଛି ସେମାନଙ୍କର ଡିସମିସ୍, ସେମାନଙ୍କର ସବୁଦିନ ପାଇଁ ଚାକିରିରୁ ବହିଷ୍କୃତ କରା ନଗଲା ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ। ଏଇ ଉଦ୍ଦେଶ୍ୟରେ ଆଜି ଆମେ ଏଠି ଆସିକିରି ଆମ ଦାବିପତ୍ର ଦେଇଛୁ।
କୁହନ୍ତୁ।
ଆମେ ଭାରତ ମିଡ଼ିଆ ଆସୋସିଏସନ ସଂଘ ତରଫରୁ ଆସିଥିଲୁ ଆଇଆଇସିଙ୍କୁ ଏକ ଦାବିପତ୍ର ଦେବା ପାଇଁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନାର ଯେଉଁ ଆମର ଲୋକନାଥ ଦଳେଇ, ତାକୁ ପୁଲିସ କାର୍ଯ୍ୟର ସମ୍ପାଦକ ଯେଉଁ ପୋଲିସ ବର୍ବରତା ସହିତ ଯେଉଁ ନିର୍ମମ ଭାବରେ ବେଡ଼ି ପକାଇଛି ମେଡ଼ିକାଲ ଭିତରେ, ତାର ପ୍ରତିବାଦରେ ଆମେ ଜଣାଇବା ପାଇଁ ଥାନାକୁ ଆସିଥିଲୁ।